ସ୍ତ୍ରୀ କରୁଥିଲା ଦେହ ବେପାର, ସ୍ୱାମୀ ଚଳାଉଥିଲା ଡ୍ରଗ୍ସ କାରବାର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ଚର୍ଚ୍ଚା ଥମିବା ନାଁ ଧରୁନି। ଅର୍ଚ୍ଚନାଙ୍କ ପ୍ରାସାଦରେ କେବଳ ଯେ ରାତି ଅଧରେ ରଙ୍ଗୀନ ଆସର ଜମୁଥିଲା ତାହା ନୁହେଁ, ସେଠାରେ ବେଧଡ଼କ ଭାବେ ଡ୍ରଗ୍ସ କାରବାର ଚାଲିଥିଲା ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ବହୁ ଯୁବ ନେତା ଅର୍ଚ୍ଚନାଙ୍କ ଘରକୁ ବେଧଡ଼କ ଯିବା ଆସିବା କରୁଥିଲେ। ଅର୍ଚ୍ଚନାଙ୍କ ମାୟାଜାଲରେ କେବଳ ଯେ ସେକ୍ସ ସ୍କାଣ୍ଡାଲ ଚାଲିଥିଲା ତାହା ନୁହେଁ, ଡ୍ରଗ୍ସର ପସରା ବି ଚାଲୁଥିଲା। ଏହାର ମୂଳଦୁଆ ଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଏହି ଘଟଣାରେ ବହୁ ବଡ଼ ବଡ଼ିଆ ବାବ ସାମିଲ ଥିବା ଅଭିଯୋଗ ହେଉଥିବା ବେଳେ ପୋଲିସ ତରତରିଆ ଭାବରେ ଏହାର ତଦନ୍ତ କରିବା ଏହା ମଧ୍ୟ ଅଭିଯୋଗ ହେଉଛି। କାହିଁକି ଏପର୍ଯ୍ୟନ୍ତ ଅର୍ଚ୍ଚନାଙ୍କୁ ଜେରା କରୁନାହିଁ ବୋଲି ମଧ୍ୟ ଅଭିଯୋଗ ହେଉଛି। ଅର୍ଚ୍ଚନାଙ୍କ ନାଗଫାଶରେ 25ରୁ ଅଧିକ ନେତା ଓ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି ଛନ୍ଦି ହୋଇଥିବା ବିଭିନ୍ନ ସୂତ୍ରରୁ ସୂଚନା ମିଳୁଥିବା ବେଳେ ସେମାନଙ୍କ ମଧ୍ୟରେ 18 ବିଧାୟକ, 3 ମନ୍ତ୍ରୀ ସାମିଲ ଥିବା ଜଣାପଡ଼ିଛି। ତେଣୁ ତଦନ୍ତରେ ଶିଥିଳତା ଦେଖାଯାଉଥିବା ଅନୁମାନ କରାଯାଉଛି। ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ସହ ମାଳମାଳ ନେତା ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନେକ ନେତା ଅର୍ଚ୍ଚନାଙ୍କୁ ଚିହ୍ନି ନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଜଣେ ପୀଡ଼ିତା ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଅଭିଯୋଗ କରିବା ପରେ ତାଙ୍କ କଳା ଧନ୍ଦାର ଗୁମର ଧୀରେ ଧୀରେ ଫିଟିବା ଆରମ୍ଭ କରିଛି। ଅର୍ଚ୍ଚନା ମାମଲାରେ ବହୁ ନାମୀ ଦାମୀ ବ୍ୟକ୍ତି ସାମିଲ ଥିବା ବେଳେ ପୋଲିସ କାହାକୁ ତଦନ୍ତ ପରିସରକୁ ନେବ ଜଣାପଡ଼ୁନି। ଖଣ୍ଡଗିରି ଥାନାରେ ଜଣେ ଯୁବତୀ କରିଥିବା ଅଭିଯୋଗ ଆଧାରରେ ପୋଲିସ ଅର୍ଚ୍ଚନାଙ୍କୁ ତରବରିଆ ଭାବେ ଗିରଫ କରିଛି। ତେବେ ଆଗାମୀ ଦିନରେ ଅର୍ଚ୍ଚନାର କେଉଁ ନୂତନ ଗୁମର ଫିଟିବ ତାହା ଦେଖିବାକୁ ବାକି ରହିଲା। Bureau report, Metro TV Odisha.